ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ମନୀଷଙ୍କୁ କରାଯାଇଛି ହତ୍ୟା। କମିଶନର ପୋଲିସର ବିଶେଷ ସୂତ୍ରରୁ ମିଳିଛି ଯେ ଏହି ମାମଲାରେ ଅଟକ ଥିବା ଲୋକଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ରହିଛି ହତ୍ୟା, ଷଡ଼ଯନ୍ତ୍ର ଓ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ଗିରଫ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଅଟକ ଥିବା ଅନ୍ୟ ଜଣଙ୍କୁ ପ୍ରମାଣ ଅଭାବରୁ ପୋଲିସ ଛାଡ଼ି ଦେଇଛି। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା 3 ଜଣଙ୍କୁ ଗିରଫ କରାଯାଇଛି। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ି, ଯେହେତୁ ପ୍ରମାଣ ମିଳିପାରିନି ତେଣୁ ଜଣଙ୍କୁ ଛାଡ଼ିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି, 4 ଜଣ ଯୋଉ ଥିଲେ 3 ଜଣଙ୍କୁ ଗିରଫ କରାଗଲା, ଜଣକୁ ଛଡ଼ା ଦେଇଛି। ଅଧିକ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ କଣ ଆସୁଛି?
ଦେଖନ୍ତୁ ଅମିୟ, ଦୀର୍ଘ 7 ଦିନ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇଛି କମିଶନର ପୋଲିସ। ମନୀଷ ଦାସ ରହସ୍ୟଜନକ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ସେ 3 ଜଣ ହେଉଛନ୍ତି ଦିନେଶ ମହାପାତ୍ର ଓରଫ ଲିଟୁ, ମୃତ୍ୟୁଞ୍ଜୟ ମିଶ୍ର ଓରଫ ମୁନା ଏବଂ ଅମୃତ ବିଶ୍ୱାଳ। ତେଣୁ ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ଛାଡ଼ିଥିଲା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନାଁରେ ହତ୍ୟା, ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ବିଶେଷ କରି ଯେଉଁ କଥା ଆମେ ପୂର୍ବରୁ ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ହତ୍ୟା ପଛର କାରଣ କ'ଣ ଥିଲା, ଯଦିଓ ତାହା ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, ତେବେ ଏବେ ସୁଦ୍ଧା ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ମନୀଷ ଦାସ ମୃତ୍ୟୁ ଘଟଣା ଇଏ ରହସ୍ୟ ନୁହଁ କିମ୍ବା ମୃତ୍ୟୁ ପଛରେ ହୋଇଥିଲା ହତ୍ୟା, ଅର୍ଥାତ୍ ସାଙ୍ଗ ସାଜିଥିଲା ଶୈତାନ। ତାଙ୍କ 3 ସାଙ୍ଗ ତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା କରିଥିଲେ ଏବଂ ଯେଉଁ ଅଭିଯୋଗ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣିତ କରିଛି କମିଶନର ପୋଲିସ। ଏହି ଘଟଣାରେ ଏବେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଆଉ ଜଣକୁ ଛାଡ଼ି ଦିଆଯାଇଛି। ତେବେ ଛାଡ଼ିଥିବା, ଛଡ଼ା ହେଇଥିବା, ଅଟକ ଥିବା ହିମାଂଶୁ, ତାଙ୍କର କୌଣସି ଭୂମିକା ନଥିଲା। ତାଙ୍କର କହିବା କଥା ଯେ ସେ ଜାଣିନଥିଲେ ମୃତ୍ୟୁଞ୍ଜୟ ଏବଂ ଦିନେଶ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲି। ହିମାଂଶୁଙ୍କର ଭୂମିକା ହେଉଛି ସେ ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଏବଂ ଦିନେଶକୁ ଫୁଲବାଣୀ ନେଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳିବାରୁ ପୋଲିସ ତାକୁ ଛାଡ଼ି ଦେଇଛି। ଅନ୍ୟ 3 ଜଣ ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତ, ଏ 3 ଜଣକୁ ଆଜି ଗିରଫ କରିବା ପରେ ଆଉ ଅଳ୍ପ ସମୟ ମଧ୍ୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଅମିୟ, ସବୁଠୁ ବଡ଼ କଥା ହେଉଛି କାହାର କ'ଣ ଭୂମିକା ଥିଲା। ଅମୃତଙ୍କର ଭୂମିକା ହେଉଛି ଯେଉଁ ଧଳା କାର୍ଡଟି ଆମେ ବାରମ୍ବାର ଦେଖାଉଛେ, ଧଳା କାର୍ଡଟି ହେଉଛି ଅମୃତ ବିଶ୍ୱାଳଙ୍କର। ତେଣୁ ତାଙ୍କ ଗାଡ଼ିରେ ବ୍ୟବହୃତ ହୋଇଥିଲା, ମନୀଷର ମୃତଦେହକୁ ତାଙ୍କ ଗାଡ଼ିରେ ବ୍ୟବହାର କରାଯାଇଥିଲା। ଅନ୍ୟପଟେ ମୃତ୍ୟୁଞ୍ଜୟ ଏବଂ ଦିନେଶ, ସେମାନଙ୍କର ଭୂମିକା ହେଉଛି ସେମାନେ ବାର ଭିତରେ ଥିଲେ, ସେମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନୀଷ ସହିତ ଥିଲେ, ସେମାନେ ମନୀଷ ସହିତ ବଚସା କରିଥିଲେ ଏବଂ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନଥିଲା ବେଳେ ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ଡିସିପି ଏ ନେଇ ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ମର୍ଡର କେସ୍ର ଖୁଲାସା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ 3 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କୁ ପ୍ରଥମେ ମେଡିକାଲ ଯାଞ୍ଚ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏହାରି ମଧ୍ୟରେ ଯାହା ସୂଚନା ମିଳୁଛି, ପୋଲିସ ପକ୍ଷରୁ 3 ହତ୍ୟାକାରୀଙ୍କୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ କରିବ କମିଶନର ପୋଲିସ। ଏଥିପାଇଁ କରିବ ଯେ ପ୍ରକୃତରେ ଘଟଣାଟି କେଉଁ ସମୟରେ ହୋଇଥିଲା, କେଉଁ ରାସ୍ତାରେ ତାକୁ ଯୋଉ କୁହାଯାଉଛି ରାସ୍ତା କଡ଼ରେ ମନୀଷକୁ ହତ୍ୟା କରାଯାଇଛି, ତେବେ କେଉଁ ରାସ୍ତାରେ ତାକୁ ହତ୍ୟା କରାଯାଇଛି, କିଭଳି ଭାବରେ ହତ୍ୟା କରିବା ପରେ ପୋଖରୀରେ ଫିଙ୍ଗି ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଏହାରି ମଧ୍ୟରେ ଯେଉଁ ରହସ୍ୟ ଥିଲା, ଯେଉଁ ଡେଥ୍ ସସ୍ପେନ୍ସ ଥିଲା, ଦୀର୍ଘ 7 ଦିନ ପରେ ପୁରା ସସ୍ପେନ୍ସ ଉପରେ ପରଦା ହଟାଇଛି କମିଶନର ପୋଲିସ। ଇଏ ହତ୍ୟା, ଇଏ ମୃତ୍ୟୁ ପଛ ରହସ୍ୟ ହେଉଛି ହତ୍ୟାକାଣ୍ଡ। ସାଙ୍ଗ କେଉଁ କାରଣ ପାଇଁ ମନୀଷକୁ ହତ୍ୟା କରିଥିଲେ ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ। ଅଳ୍ପ ସମୟ ମଧ୍ୟରେ କମିଶନର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ, ସେଥିରେ ସ୍ପଷ୍ଟ କରାଯିବ ମନୀଷକୁ କାହିଁକି ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ କିଭଳି ଯୋଜନା କରିଥିଲେ, ଏସବୁ ଉପରେ ପରଦା ହଟାଇବ କମିଶନର ପୋଲିସ।